ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। କିଛି ଏହିଭଳି ଭାଷାରେ ସମ୍ବୋଧନ କରିଛନ୍ତି ମୋଦି ସରକାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଲାଟେଷ୍ଟ ଟ୍ରେଣ୍ଡ ଅନୁଯାୟୀ ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ଆସନରେ ଶାସକ ଦଳ ବିଜେଡି ଆଗୁଆ ରହିଥିଲା। ଓଡ଼ିଶାରେ ପୁଣି ଥରେ ପଞ୍ଚମ ଥର ଲାଗି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କ୍ଷମତା ବଜାୟ ରଖିଥିବା ଜଣାପଡ଼ିଛି। ସେପଟେ ଓଡ଼ିଶାରେ ବିଜେଡିକୁ ପୁନର୍ବାର କ୍ଷମତାକୁ ଆସିବାର ସମ୍ଭାବନାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାରା ଦେଶରେ କାଲି ଭୋଟ ଗଣତି ହୋଇଥିଲା। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ 63ଟି କେନ୍ଦ୍ରରେ ଭୋଟ ଗଣା ଯାଇଥିଲା। ଓଡ଼ିଶାରେ 146ଟି ବିଧାନ ଆସନରେ ଭୋଟ ଗଣତି ଚାଲିଥିବା ବେଳେ ପାଟକୁରା ବିଧାନସଭା ଆସନରେ ନିର୍ବାଚନ ହୋଇନଥିଲା। ଯଦି ଆମେ ଲାଟେଷ୍ଟ ଟ୍ରେଣ୍ଡକୁ ଦେଖିବା, ତେବେ 146ଟି ବିଧାନସଭା ଆସନରୁ ବିଜେଡି 110ଟି ଆସନରେ ଆଗୁଆ ଥିବା ବେଳେ ବିଜେପି 23ଟି, କଂଗ୍ରେସ 11ଟି ଓ ଅନ୍ୟାନ୍ୟ ଦଳ 2ଟି ସିଟ୍ରେ ଆଗୁଆ ଥିବା ଜଣାପଡ଼ିଥିଲା। ସେହିପରି 21ଟି ଲୋକସଭା ଆସନରୁ ବିଜେଡି 14ଟି ଓ ବିଜେପି 7ଟି ଆସନରେ ଆଗୁଆ ଥିଲା। କିନ୍ତୁ ଶେଷ ପର୍ଯ୍ୟାୟରେ ରାଜ୍ୟରେ ବିଜେଡି ସରକାର ଗଠନ କରିଛି। ଏହି ଖୁସିକୁ ନେଇକି ନରେନ୍ଦ୍ର ମୋଦି, ଯିଏକି ଆମ ଭାରତର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସିଏ ଆଗୁଆ ହିଁ ରାଜ୍ୟ ସରକାରଙ୍କୁ କଂଗ୍ରାଚୁଲେସନ୍ସ ବା ଶୁଭେଚ୍ଛା ଜଣାଇଥିଲେ ପଞ୍ଚମ ଥର ପାଇଁ ଭାରତରେ ସରକାର ଗଠନକୁ ନେଇକି। ତ ଫ୍ରେଣ୍ଡ, ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଠିକ୍ ଭାବରେ ଇନଫର୍ମେସନଟି ଦେଇପାରିଥିବି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.